ନବରଙ୍ଗପୁରଜିଲ୍ଲା ଗସ୍ତରେ ଯୁଗ୍ମ କୃଷି ନିର୍ଦ୍ଦେଶକ ଶ୍ରୀଯୁକ୍ତ ବ୍ରଜ କିଶୋର ଲେଙ୍କା। ନବରଙ୍ଗପୁର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରଜ କିଶୋର ଲେଙ୍କାଙ୍କ ପଦୋନ୍ନତି ପରେ ମେ 30 ତାରିଖରେ ଯୁଗ୍ମ କୃଷି ନିର୍ଦ୍ଦେଶକ ଭାବେ ଭୁବନେଶ୍ୱରରେ ଯୋଗଦାନ କରିଥିଲେ। ପ୍ରଥମ ଥର ପାଇଁ ଯୁଗ୍ମ ନିର୍ଦ୍ଦେଶକ ଶ୍ରୀ ବ୍ରଜ କିଶୋର ଲେଙ୍କା କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଏପରି ଚାରିଟି ଜିଲ୍ଲା ଗସ୍ତରେ ଆସି କୃଷି ଫାର୍ମ ପରିଦର୍ଶନ କରିଛନ୍ତି। ନବରଙ୍ଗପୁର ଜିଲ୍ଲାର ଡାବୁଗାଁ କୃଷି ଫାର୍ମ ଓ ଉମରକୋଟ କୃଷି ଫାର୍ମ ପରିଦର୍ଶନ କରିଥିଲେ। ଏଥିସହ ବିଭିନ୍ନ ଗ୍ରାମକୁ ଯାଇ ରୋଗପୋକ ଦାଉରୁ ଫସଲକୁ ସୁରକ୍ଷା ଓ ଶସ୍ୟ ସଂରକ୍ଷଣ ଉପରେ ବ୍ୟାପକ ପରାମର୍ଶ ଦେଇଥିଲେ। ଉମରକୋଟ ବ୍ଲକ ବେନରା ଗ୍ରାମ ପଞ୍ଚାୟତର ଖୁଟୁଗୁଡ଼ା ଗ୍ରାମରେ ବିହନ ବିଶୋଧନ କାର୍ଯ୍ୟକ୍ରମରେ ଯୋଗଦେଇ ବିହନ ବିଶୋଧନ ବଣ୍ଟନ କରିଥିଲେ। ଏହାପରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ କାର୍ଯ୍ୟାଳୟରେ ବିଭିନ୍ନ ଫସଲର ରୋଗପୋକ ଜନିତ କ୍ଷୟକ୍ଷତି ଉପରେ ଆଲୋଚନା କରିଥିଲେ ଏବଂ କୃଷକମାନଙ୍କୁ କୀଟନାଶକ ରିହାତି ଦରରେ ବଣ୍ଟନ ବ୍ୟବସ୍ଥା କରିଥିଲେ।
ମୁଁ ତ ନିଶ୍ଚିତ ଭାବେ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଆମର ସମ୍ମାନୀୟ ଓଡ଼ିଶା ସରକାରଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର କୃତଜ୍ଞତା ଜ୍ଞାପନ କରିବି। ସମ୍ମାନୀୟ ମାନ୍ୟବର କୃଷି ମନ୍ତ୍ରୀ ତଥା ମୋର commissioner cum secretary sir, director ସାର୍ଙ୍କୁ ନିଶ୍ଚିତ ଭାବେ ମୋର କୃତଜ୍ଞତା ଜ୍ଞାପନ କରିବି। ଆମର ଯେଉଁ ଅଭିନବ କାର୍ଯ୍ୟକ୍ରମ କ୍ରପ୍ ଡାଇଭର୍ସିଫିକେସନ ପ୍ରୋଗ୍ରାମ ବା ଫସଲ ବିବିଧୀକରଣ ଯୋଜନା ଜରିଆରେ ଆମର 12,207 ହେକ୍ଟର ଅଞ୍ଚଳକୁ ଆମେ ଅନ୍ତର୍ଭୁକ୍ତ କରିଥିଲୁ। ସେଥିରେ ଆମେ ହାରାହାରି 11,000 ହେକ୍ଟର ଆମର ଆଚିଭମେଣ୍ଟ ହେଇଛି, ଯେଉଁଥିରେ କି ଆମେ 5 କୋଟି 2 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ବଣ୍ଟନ କରାଯାଇଛି। ଦ୍ୱିତୀୟ କିସ୍ତିରେ ମଧ୍ୟ 5 କୋଟି 2 ଲକ୍ଷ ଟଙ୍କା ବଣ୍ଟନ କରାଯିବ। ଏଥିସହିତ କୃଷକମାନଙ୍କୁ କିଭଳି ତାଙ୍କର ବିକ୍ରି ବଟାର ସୁବିଧା ହେଇପାରିବ, ତା ପାଇଁ ମଧ୍ୟ ତାଲିମ ଦିଆଯିବ। ତେଣୁ ମୁଁ ବିଭିନ୍ନ ଜିଲ୍ଲା ମଧ୍ୟ ଗସ୍ତ କରି ଆର ବି ତଦାରଖ କରୁଛି, କାରଣ ଏଇଟା ଗୋଟେ ଅଭିନବ କାର୍ଯ୍ୟକ୍ରମ, ଯେଉଁଥିରେ କି ଆମର କୃଷକ ଭାଇମାନଙ୍କର ଅର୍ଥନୈତିକ ମାନଦଣ୍ଡ ନିଶ୍ଚିତ ବଦଳିଯିବ। ଆମେ ଧାନ ଫସଲରୁ ଅଣଧାନ ଫସଲକୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିଛୁ ଏବଂ ନିଶ୍ଚିତ କୃଷକମାନେ ଏଥିରେ ବହୁତ ସଫଳ ହେଇଛନ୍ତି। ସରକାର ଏଥିରେ ଇନସେଣ୍ଟିଭ ବି କୃଷକ ଭାଇମାନଙ୍କୁ ଦେଉଛନ୍ତି। ତେଣୁ ମୁଁ ନିଶ୍ଚିତ ଆଶା କରୁଛି ଏ କାର୍ଯ୍ୟକ୍ରମ ବହୁତ ସଫଳ ହେଇପାରିବ ଏବଂ ସଫଳ ବି ହେଇଛି ଏ ବର୍ଷ। ତେଣୁ
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।